ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ଶାଶୁ ଓ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ସାଲେପୁର ବେତେଇ ଗାଁରେ ଅଭାବନୀୟ ଘଟଣା। ବୋହୂ କପଡ଼ା ଶୁଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଆଉ ତାଙ୍କୁ ବଞ୍ଚାଇବାକୁ ଯାଇ ଶାଶୁ ଏବଂ ଯାଆଙ୍କୁ ମଧ୍ୟ କରେଣ୍ଟ ଲାଗିଥିଲା। ମୃତକମାନେ ହେଲେ ଶାଶୁ ସୀତା ମଲ୍ଲିକ ଏବଂ ଦୁଇ ବୋହୂ ପୁଷ୍ପିତା ମଲ୍ଲିକ ଓ ନନ୍ଦିତା ମଲ୍ଲିକ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ, ଶାଶୁ ଓ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ସାଲେପୁର ବେତେଇ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ବୋହୂ କପଡ଼ା ଶୁଖାଉଥିବା ସମୟରେ ସେ ପ୍ରଥମେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଆଉ ତାଙ୍କୁ ବଞ୍ଚାଇବାକୁ ଯାଇଥିବା ବେଳେ ଶାଶୁ ଏବଂ ଯାଆଙ୍କୁ ମଧ୍ୟ କରେଣ୍ଟ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ବିଦ୍ୟୁତ କରେଣ୍ଟ ଲାଗି 3 ଜଣଙ୍କର ଗୋଟିଏ ପରିବାରର ମୃତ୍ୟୁ ହୋଇଛି। କେତେବେଳେ କିଭଳି ଭାବରେ ଏହି ଅଘଟଣ ଘଟିଲା?
ଦେଖନ୍ତୁ ମଧୁ, ଏବେ ଏଇ 10 ମିନିଟ୍ ପୂର୍ବରୁ ଏ ଘଟଣା ଘଟିଛି। ତାଙ୍କୁ ଯେତେବେଳେ ତାଙ୍କ ଗାଁ ଦାଣ୍ଡ ଯୋଉ ତାଙ୍କ ଘରେ ଗୋଟେ ଜିଆଇ ତାର ଟାଙ୍ଗିକି ସେମାନେ ପ୍ରତିଦିନ ଲୁଗା ଶୁଖାନ୍ତି, ସେଇ ବାଟେ ଦେଇ ଜିଆଇ ଏଲଟି ଲାଇନ ଯାଇଥିଲା। ଏଲଟି ଲାଇନ କୌଣସି କାରଣବଶତଃ ଛିଣ୍ଡିକିରି ଜିଆଇ ତାରରେ ଲାଗିଥିଲା। ଯେହେତୁ ଏ ପରିବାର ଲୋକ ଜାଣିପାରିନଥିଲେ, ଯେତେବେଳେ ବୋଉ ନନ୍ଦିତା ମଲ୍ଲିକ ଆସିଥିଲେ ଲୁଗା ଶୁଖେଇବା ପାଇଁ, ଲୁଗା ଶୁଖେଇବା ଆସିବା ଭିତରେ ବିଦ୍ୟୁତ ସଂସ୍ପର୍ଶ ଯେହେତୁ ତାର ଲାଗିଥିଲା, କରେଣ୍ଟ ଚାର୍ଜ ଥିଲା, ସେ ସଂସ୍ପର୍ଶରେ ଆସିଥିଲେ, ସେ ସେଇଠି କରେଣ୍ଟ ଖାଇଥିଲେ। କିନ୍ତୁ ତାପରେ ପରେ ତାଙ୍କ ଶାଶୁ ସୀତା ମଲ୍ଲିକ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇ ଉଦ୍ଧାର କରିବା ଜାଗାରେ ସିଏ ବି ତା ସହିତ ସଂସ୍ପର୍ଶରେ ଆସି ସିଏ ବି ସେଠି କରେଣ୍ଟ ବିଦ୍ୟୁତ ଆଘାତ ଖାଇଥିଲେ। ତାପରେ ପରେ ତାଙ୍କ ପୁଷ୍ପିତା ମଲ୍ଲିକ ଯିଏ ତାଙ୍କ ବୋଉ, ସିଏ ଆସିଥିଲେ ବି ଉଦ୍ଧାର କରିବା ପାଇଁ। ଯେତେବେଳେ ଏ ଦି ଜଣଙ୍କୁ ପୁଷ୍ପିତା ଯେତେବେଳେ ଉଦ୍ଧାର କରିବାକୁ ଆସିଥିଲେ, କରେଣ୍ଟ ସେଠି ତାଙ୍କୁ ସଂସ୍ପର୍ଶରେ ଆସି ସେ ସେଇଠି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ଏବେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ସେଠି ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଏବଂ ଏକ ଶୋକର ବାତାବରଣ ଏଠି ଖେଳିଯାଇଛି। ଗୋଟିଏ ପରିବାରର ଯେହେତୁ 3 ଜଣ ସ୍ତ୍ରୀ ଲୋକ ମରିଛନ୍ତି ଏବଂ ଶାଶୁ ବୋହୂ ଦୁଇ ବୋହୂ ମରିଛନ୍ତି, ଏକ ଦୁଃଖଦ ଘଟଣା ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବେ ପୋଲିସ ଆସିଛି ଏବଂ ପୋଲିସ ଆସି ଶବ ମାନଙ୍କୁ ଜବତ କରିଛି ଏବଂ ତଦନ୍ତ କରୁଛି। ତଦନ୍ତ କଲେ ଜଣାପଡ଼ିଲେ କିଭଳି କୋଉ ଅବସ୍ଥାରେ ଏମାନେ ଏ ଦୁଃଖଦ ଘଟଣା ଘଟିଲା, ସେ ତର୍ଜମା ଚାଲିଛି। ମଧୁ,
ନିଶ୍ଚିତ ଭାବରେ ନିହାତି ଏକ ଦୁଃଖଦ ଖବର। ଗୋଟିଏ ପରିବାରର 3 ଜଣ ମହିଳାଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଛି। କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ତ ବର୍ତ୍ତମାନ ଜଣାପଡ଼ିଛି ଯେ ବିଦ୍ୟୁତ ତାରରେ ଲାଗି ହିଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏହି 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କେହି ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚିଲେଣି? ପ୍ରଦୀପ
ଆଜ୍ଞା,
ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ପହଞ୍ଚିଲେଣି?
ଦେଖନ୍ତୁ, ପ୍ରଥମ ଘଟଣା ଯେତେବେଳେ ମୁଁ ନିଜେ ସାଲେପୁର ଥାନା ଅଧିକାରୀଙ୍କ ଆଇଆଇସିଙ୍କ ଏ ବିଷୟରେ ଯୋଗାଯୋଗ କରିଥିଲି, ସେ ଏ ବିଷୟରେ ଅବଗତ ନଥିଲେ। ତାଙ୍କୁ ଯୋଗାଯୋଗ କଲା ପରେ ସେ କହିଲେ ମୁଁ ବର୍ତ୍ତମାନ ଥାନା ଆଇଆଇସି ଆସି ଘଟଣାସ୍ଥଳରେ ସାଲେପୁର ପହଞ୍ଚିଲେଣି ଆଉ ଶବ ପାଖରେ ଅଛନ୍ତି। ଯେହେତୁ ଗୋଟିଏ ଅଞ୍ଚଳରେ ଗୋଟେ ବଡ ଦୁଃଖଦ ଘଟଣା ଘଟିଯାଇଛି, ଲୋକ ସମାଗମ ହେଇଛନ୍ତି ଏବଂ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୋଟିଏ ପରିବାରର 3 ଜଣଙ୍କର ଆଜି ସକାଳେ ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତ ଯୋଗୁଁ ଗୋଟିଏ ପରିବାରର ଶାଶୁ ଏବଂ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସାଲେପୁର ବେତେଇ ଗାଁରେ।